ମାଙ୍ଗାଲୋରରେ ଶନିବାର ଘଟିଥିବା ଚଳନ୍ତା ଅଟୋରେ ବିସ୍ଫୋରଣ ପଛର ଗୁମର ଖୋଲୁଛି। ଏହି ବିସ୍ଫୋରଣରେ ସାମ୍ନାକୁ ଆସିଲାଣି ଆତଙ୍କୀ ଲିଙ୍କ। ମାଙ୍ଗାଲୋର ପୋଲିସ ବିସ୍ଫୋରଣ ପାଇଁ ପ୍ରେସର କୁକର ବମ୍ ବ୍ୟବହାର ହୋଇଥିବା ପ୍ରମାଣ ପାଇବା ପରେ ଏହା ପଛରେ ଆତଙ୍କୀ ଲିଙ୍କ ଗନ୍ଧ ବାରି ହେଉଛି। କୋଏମ୍ବାଟୁର ବିସ୍ଫୋରଣ ସହିତ ବି ଏହାର ସମ୍ପର୍କ ଯୋଡ଼ିଛି ତଦନ୍ତକାରୀ ଟିମ୍। ଶନିବାର ସନ୍ଧ୍ୟାରେ ଏକ ପୋଲିସ ଷ୍ଟେସନ ନିକଟରେ ହୋଇଥିଲା ବିସ୍ଫୋରଣ, ଯେଉଁଥିରେ ଅଟୋ ଚାଳକ ଏବଂ ଜଣେ ଯାତ୍ରୀ ଆହତ ହୋଇଥିଲେ ଏବଂ ଗୁରୁତର ଭାବରେ ଚିକିତ୍ସାଧୀନ ଅଛନ୍ତି। ଆହତ ବ୍ୟକ୍ତି ଏଯାଏଁ କଥା କହିବା ସ୍ଥିତିକୁ ଆସିନାହାନ୍ତି। ତଦନ୍ତରୁ ସାମ୍ନାକୁ ଆସିଛି, ଅଟୋରେ ଏକ ପ୍ରେସର କୁକର ବମ୍ ଥିଲା। ପ୍ରେସର କୁକର ମଧ୍ୟରେ ଖଞ୍ଜା ହୋଇଥିଲା ଆଇଡି। ଡେଟୋନେଟର, ତାର ଏବଂ ବ୍ୟାଟେରୀ ବ୍ୟବହାର ହୋଇଥିଲା ବିସ୍ଫୋରଣରେ। ପ୍ରଶ୍ନ ଉଠୁଛି, କାହିଁକି ବିସ୍ଫୋରଣରେ ବ୍ୟବହାର ହୋଇଥିଲା ପ୍ରେସର କୁକର? ତଦନ୍ତକାରୀ ଟିମ୍ ଦାବି କରିଛି, ବିସ୍ଫୋରଣକୁ ବଡ଼ ଧରଣର କରିବାକୁ ଏମିତି ଯୋଜନା କରିଥିଲା ସନ୍ଦିଗ୍ଧ। ପ୍ରେସର କୁକର ବୋମା ତିଆରି ପାଇଁ ସବୁ ସାମଗ୍ରୀକୁ ମଧ୍ୟ ସେ ଯୋଗାଡ଼ କରିଥିଲା। ମାଙ୍ଗାଲୋରରେ ଶନିବାର ଘଟିଥିବା ଚଳନ୍ତା ଅଟୋରେ ବିସ୍ଫୋରଣ ପଛରେ ଆଉ ଏକ ବଡ଼ ତଥ୍ୟ। ସାଂଘାତିକ କଥା ହେଉଛି, ବିସ୍ଫୋରଣ କରିଥିବା ସନ୍ଦିଗ୍ଧ ସାମ୍ନାକୁ ଆସିଛି ଆଇଏସ୍ଆଇ ଲିଙ୍କ ଏବଂ ଏ ନେଇ ପୋଲିସ ସୂତ୍ରରୁ ନ୍ୟୁଜ୍ 18କୁ ମଧ୍ୟ ସୂଚନା ମିଳିଛି। ଫଳରେ ଅଭିଯୁକ୍ତ ବିରୋଧରେ ବର୍ତ୍ତମାନ ଆତଙ୍କବାଦ ନିରୋଧୀ ଆଇନ ବା ୟୁଏପିଏ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ତା ନାଁରେ ଆଗରୁ ମଧ୍ୟ ୟୁଏପିଏ ଆକ୍ଟରେ ମାମଲା ରୁଜୁ ମଧ୍ୟ କରାଯାଇଥିଲା। ଆଜି ପରବର୍ତ୍ତୀ ଖବରକୁ। ଇଣ୍ଡୋନେସିଆ ଜାଭାରେ ଭୂମିକମ୍ପ, 44 ଜଣଙ୍କର ମୃତ୍ୟୁ, 300ରୁ ଅଧିକ ଆହତ। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା ରହିଥିଲା 5.6। ଭୂମିକମ୍ପର କେନ୍ଦ୍ରସ୍ଥଳ ପଶ୍ଚିମ ଜାଭାର ସିଆଞ୍ଜୁରେ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଘରଗୁଡ଼ିକ ଅତି ସହଜରେ ମାଟିରେ ମିଶି ଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପୁରୁଣା ଘରଗୁଡ଼ିକର ଅବସ୍ଥା ମଧ୍ୟ ଅତ୍ୟନ୍ତ ସାଂଘାତିକ। ଘର ଭାଙ୍ଗି ରହି ପଡ଼ିବା ଯୋଗୁଁ ମାଟି ତଳେ ବା ଘରର କାନ୍ଥଗୁଡ଼ିକ ତଳେ ଲୋକମାନଙ୍କର ଦେହ ଦବି ହୋଇ ରହିଥିବା ମଧ୍ୟ ଅନୁମାନ କରାଯାଉଛି। ତେଣୁ ରେସ୍କ୍ୟୁ ଅପରେସନକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଦେଶର ମୁଖ୍ୟ ସହର ଜାଭା ଦ୍ୱୀପରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର ମାତ୍ରା ରିକ୍ଟର ସ୍କେଲରେ ମାତ୍ର 5.6 ଥିଲା, କିନ୍ତୁ ଏଥିରେ ବିପୁଳ ମାତ୍ରାରେ କ୍ଷୟକ୍ଷତି ହୋଇଛି। 44 ଜଣଙ୍କର ମୃତ୍ୟୁ ଘଟିଛି, 300ରୁ ଅଧିକ ଆହତ ହୋଇଛନ୍ତି। ଏ ପ୍ରାକୃତିକ ବିପର୍ଯ୍ୟୟରେ ବହୁ ଘରଦ୍ୱାର ଭାଙ୍ଗି ମାଟିରେ ମିଶିଯାଇଛି। ରାସ୍ତାଘାଟ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ କୋଠା ଏବଂ ଅଫିସ ଭୁଶୁଡ଼ି ପଡ଼ିଥିବାରୁ ବହୁ ଲୋକେ ଅଫିସ ଭିତରେ ଫସି ରହିଛନ୍ତି। ତେବେ ସିଞ୍ଜୁଆନ ପ୍ରଶାସନ ମୁଖ୍ୟ ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଘରଦ୍ୱାର ସବୁକିଛି ମାଟିରେ ମିଶିଯାଇଛି। ଯେଉଁଆଡ଼େ ଦେଖିବେ କେବଳ ଭଗ୍ନାବଶେଷ ପଡ଼ି ରହିଛି। କାରଣ ଏଭଳି ଭୂମିକମ୍ପର ତୀବ୍ରତା ଯଦି ଆମେ ଦେଖିବା, ମାତ୍ର 5.6 ରହିଥିଲା, କିନ୍ତୁ ଭୂମିକମ୍ପ ଯୋଗୁଁ ଇଣ୍ଡୋନେସିଆରେ ପ୍ରବଳ ମାତ୍ରାରେ କ୍ଷୟକ୍ଷତି ଘଟିଛି। ଭଗ୍ନାବଶେଷ ତଳେ ଲୋକମାନେ ଚାପି ହୋଇ ରହିଥିବା ମଧ୍ୟ ଅନୁମାନ କରାଯାଉଛି ଏବଂ ସେଥିପାଇଁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କାମ ଚାଲିଛି। କେତେକ ଲୋକଙ୍କୁ ଉଦ୍ଧାର ବି କରାଯାଉଛି। ଯଦି ଆମେ ଦେଖିବା, ସ୍ନିଫର ଡଗ୍ ବା କୁକୁରମାନଙ୍କର ମଧ୍ୟ ସହାୟତା ନିଆଯାଉଛି। ଏଠି ଲୋକମାନେ ଯେଉଁମାନେ ଅତଡ଼ା ତଳେ ବା ଘରର କାନ୍ଥ ତଳେ ଫସି ରହିଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ମଧ୍ୟ କୁକୁରର ସହାୟତା ନିଆଯାଉଛି ଏବଂ ଅଗ୍ନିଶମ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, ସେ ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ଏ ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଏବଂ ହୃଦୟ ବିଦାରକ, କାରଣ ହଜାର ହଜାର ଲୋକ ବର୍ତ୍ତମାନ ନିଜର ଘର ହରାଇଛନ୍ତି, ବାସଗୃହ ହରାଇଛନ୍ତି।